ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ପୁରୁଣାରୁ ପୁରୁଣା ଅର୍ଶ 2 ସପ୍ତାହରେ ମୂଳରୁ ଶେଷ ହୋଇଯିବ। ବାସ୍ କରିଦିଅନ୍ତୁ ଏହି ଗୋଟିଏ ଉପାୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବର୍ତ୍ତମାନ ବହୁତ ଲୋକଙ୍କର ଅର୍ଶ ସମସ୍ୟା ଦେଖାଯାଉଛି। ଏହି ସମସ୍ୟାରେ ଏତେ ଗୁରୁତର ହେଉଛି ଯେ ଲୋକମାନେ ଏଥିପାଇଁ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି। କିଛି ଲୋକମାନେ ଅର୍ଶ ଅପରେସନ୍ କରିସାରିଲା ପରେ ମଧ୍ୟ ପୁଣି ଥରେ ସେହି ସ୍ଥାନରେ ରକ୍ତ ପଡ଼ିବା ସହ ଦରଜ ମଧ୍ୟ ଲାଗିଥାଏ। ଆପଣମାନଙ୍କୁ ଏବେ ଆମେ ଦୁଇଟି ଉପାୟ ବିଷୟରେ କହିବାକୁ ଯାଉଛୁ। ଏହି ଉପାୟ ଦ୍ୱାରା ଆପଣ ବହୁତ ବର୍ଷର ପୁରୁଣା ଅର୍ଶ ଭଳି ସମସ୍ୟାକୁ ମଧ୍ୟ କିଛି ସପ୍ତାହ ମଧ୍ୟରେ ଦୂର କରିପାରିବେ। ପ୍ରଥମ ଉପାୟଟି ହେଉଛି, ପ୍ରଥମେ ଆପଣ ଜଡ଼ା ତେଲ ଏବଂ କ୍ଷୀର ଆଣନ୍ତୁ। ଜଡ଼ା ତେଲରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ବ୍ୟାକ୍ଟେରିଆଲ ତତ୍ତ୍ୱ ରହିଥାଏ। ସେଇ ଏକ ଗ୍ଲାସ୍ କ୍ଷୀରରେ 3 ml ଚାମଚ ଜଡ଼ା ତେଲ ମିଶାନ୍ତୁ। ତାପରେ ରାତିରେ ଏହାକୁ ସେବନ କରି ଶୁଅନ୍ତୁ। ସେଇ ଜଡ଼ା ତେଲରେ ତୁଳା ସାହାଯ୍ୟରେ କିଛି ନେଇ ଅର୍ଶ ହୋଇଥିବା ଜାଗାରେ ଲଗାନ୍ତୁ। ଜଡ଼ା ତେଲର ପ୍ରଭାବ ସିଧାସଳଖ ସେହି ସ୍ଥାନରେ ପଡ଼ିବା ଦ୍ୱାରା ଅର୍ଶ ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ଜଡ଼ା ତେଲକୁ କ୍ଷୀର ସହିତ ସେବନ କରିବା ଦ୍ୱାରା ଏହା ମଳକୁ ପତଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ଶିକାର ହେବା ପାଇଁ ପଡ଼ିନଥାଏ। ଆପଣଙ୍କର ଅର୍ଶକୁ ଭଲ କରିବା ପାଇଁ ଦ୍ୱିତୀୟ ଉପଚାର ମଧ୍ୟ ରହିଛି। ସେଥିପାଇଁ ଆପଣଙ୍କୁ ତ୍ରିଫଳା ଚୂର୍ଣ୍ଣର ଆବଶ୍ୟକ ପଡ଼ିଥାଏ। ଏହା ତିନି ପ୍ରକାରର ଉପାଦାନରୁ ପ୍ରସ୍ତୁତ ହୋଇଥାଏ, ଯେପରି ହରିଡ଼ା, ବାହାଡ଼ା ଓ ଅଁଳା। ଆପଣ ବଜାରକୁ ଏହି ତିନି ଆୟୁର୍ବେଦିକ ତ୍ରିଫଳା ଚୂର୍ଣ୍ଣ ଆଣନ୍ତୁ। ରାତିରେ ଶୋଇବା 5 ମିନିଟ୍ ପୂର୍ବରୁ ଗରମ ପାଣିରେ ସେହି ଚୂର୍ଣ୍ଣକୁ ଏକ ଚାମଚ ପକାଇ ତାକୁ ଗୋଳାଇ ସେହି ପାଣିକୁ ସେବନ କରନ୍ତୁ। ଏହାପରେ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଏହା ସହିତ ତାହା ଆପଣଙ୍କର ଶିରକୁ ଶକ୍ତିଶାଳୀ କରିବା ସହିତ ଅର୍ଶକୁ ବ୍ଲିଡ଼ିଂ ହେବା ମଧ୍ୟ ବନ୍ଦ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।